ତମ ସ୍ୱାଧୀନତା ଦିବସ ରାଜ୍ୟସ୍ତରୀୟ ପରେଡରେ ଆଜି ହେଉଛି final full dress rehearsal। Crime Branch DG Binayatosh Mishra ଏହି ଫାଇନାଲ ଡ୍ରେସ୍ ରିହର୍ସାଲରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ବର୍ତ୍ତମାନ ଆଜି ଯେଉଁ ଫାଇନାଲ ଡ୍ରେସ୍ ରିହର୍ସାଲ ଚାଲିଛି, ଚଳିତ ବର୍ଷ ଯଦି ଆମେ ଦେଖିବା, 51ଟି କଣ୍ଟିଜେଣ୍ଟ ଏହି ଫାଇନାଲ ଡ୍ରେସ୍ ରିହର୍ସାଲ ବା ଏହି ରାଜ୍ୟସ୍ତରୀୟ ପରେଡରେ ସାମିଲ ହେଇଛନ୍ତି। 51ଟି କଣ୍ଟିଜେଣ୍ଟ ରହିଛନ୍ତି। ତା ଭିତରେ ପୋଲିସର ବିଭିନ୍ନ ପ୍ଲାଟୁନ ସହ ଏନଡିଆରଏଫ, ଓଡ୍ରାଫ, ବିଏସ୍ଏଫ ଭଳି ବାହିନୀ ମଧ୍ୟ ସାମିଲ ହେଇଛନ୍ତି। ତା ସହିତ 25ଟି ସ୍କୁଲର ଛାତ୍ରଛାତ୍ରୀ ଏଥିରେ ସାମିଲ ହେଇଛନ୍ତି। ଚଳିତ ବର୍ଷ ଯେଉଁ ରାଜ୍ୟସ୍ତରୀୟ ପରେଡ୍ ରହିଛି, ତାର ମଙ୍ଗ ଧରିଛନ୍ତି 2022 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଶୁଭମ ଭୋସଲେ। 25ଟି ସ୍କୁଲର ଛାତ୍ରଛାତ୍ରୀ ଏଥିରେ ସାମିଲ ହେଇଛନ୍ତି। ଚଳିତ ବର୍ଷ ପରେଡର ମୁଖ୍ୟ ଆକର୍ଷଣ ରହିବ ବିଭିନ୍ନ ବ୍ୟାଣ୍ଡ। ଚାରୋଟି ପୋଲିସର ଚାରୋଟି ବ୍ୟାଣ୍ଡ ସହିତ ସ୍କୁଲ ବ୍ୟାଣ୍ଡ ମଧ୍ୟ ନିଜର କଳା କୌଶଳ ପ୍ରଦର୍ଶନ କରିଛନ୍ତି। ଚଳିତ ଆଜି ଯଦି ଆମେ ଦେଖିବା, ଯେହେତୁ ଏଇଟା ଫାଇନାଲ ଡ୍ରେସ୍ ରିହର୍ସାଲ ରହିଛି, ତ ସେଥିପାଇଁ ସ୍ୱାଧୀନତା ଦିବସର ଯାହା ନିୟମ ରହିଛି ବା ଯାହା ସମୟ ନିର୍ଦ୍ଧାରଣ କରାଯାଇଛି, ଅତିଥି ଆସିଲା ପରେ, ଅତିଥି ଯେତେବେଳେ ଏଇ ପରେଡ ସ୍ଥଳରେ ପହଞ୍ଚିବେ, ଏଠି ପହଞ୍ଚିଲା ପରେ କଣ କଣ ସବୁ ବ୍ୟବସ୍ଥା ରହିଛି, ସେଇ ସମାନ ଭାବେ ଆଜି ମଧ୍ୟ କରାଯାଇଛି। କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ଅତିଥି ଭାବେ ଏଥିରେ ସାମିଲ ହେଇଛନ୍ତି। ଅତିଥି ପହଞ୍ଚିବା ପରେ ପ୍ରଥମେ ବନ୍ଦେ ମାତରମ୍ ଗାନ କରାଯାଇଥିଲା, ତାପରେ ପତାକା ଉତ୍ତୋଳନ କରାଯାଇଥିଲା। ପତାକା ଉତ୍ତୋଳନ ପରେ ନିୟମ ଅନୁଯାୟୀ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ତାପରେ ଅତିଥି ଅଭିବାଦନ ଗ୍ରହଣ କରିଥିଲେ। ଯେଉଁଭଳି ଭାବେ ରହିଛି 2000 ଏଇ ଯୋଉ ସ୍ୱାଧୀନତା ଦିବସ ରହିଛି, ଅତିଥିଙ୍କ ଅଭିବାଦନ ପରେ ତାପରେ 2026 ସାଧାରଣତନ୍ତ୍ର ଦିବସ ପରେଡରେ ଯେଉଁ କଣ୍ଟିଜେଣ୍ଟ ଶ୍ରେଷ୍ଠ ପ୍ରଦର୍ଶନ କରିଥିଲେ, ବିଭିନ୍ନ କଣ୍ଟିଜେଣ୍ଟ କୁହନ୍ତୁ, ସାଂସ୍କୃତିକ ଦଳ, ସେମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଅବସରରେ ଯେହେତୁ ଆଜି ରିହର୍ସାଲ ଚାଲିଛି, ଯେମିତି କହୁଥିଲି କି ଯାହା ରହିବ ସ୍ୱାଧୀନତା ଦିବସର ଯାହା ରହିଛି, ସମୟ ରହିଛି ବା ଗୋଟିଏ ପରେ ଗୋଟିଏ କ'ଣ କାର୍ଯ୍ୟକ୍ରମ ରହିଛି, ତାର ଆଜି ରିହର୍ସାଲ କରାଯାଇଛି। ଚଳିତ ଥର ତିନୋଟି ପ୍ରଜ୍ଞାପନ ମେଢ଼କୁ ମଧ୍ୟ ପୁରସ୍କାର କରାଯିବ, ଯାହାର ଆଜି ରିହର୍ସାଲ ହୋଇଛି। ତିନୋଟି ପ୍ରଜ୍ଞାପନ ମେଢ଼, ପ୍ରଥମେ ରହିଛି ଶକ୍ତି ବିଭାଗର, ତାପରେ କୃଷି ଆଉ ଶେଷରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରଜ୍ଞାପନ ମେଢ଼କୁ ଏଥର ଶ୍ରେଷ୍ଠ ପ୍ରଦର୍ଶନ କରିଥିବାରୁ ଟ୍ରଫି ପ୍ରଦାନ କରାଯିବ, ଆଉ ଯାହାକି ଆଜି ରିହର୍ସାଲ କରାଯାଇଥିଲା। ଆପଣ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଟ୍ରୁପ୍ ଯାଉଛନ୍ତି। ଯେମିତି କହୁଥିଲି କି ପୋଲିସର ବିଭିନ୍ନ ଟ୍ରୁପ୍ ରହିଛନ୍ତି, ସିଆରପିଏଫ, ସିଆଇଏସ୍ଏଫ, ବିଏସ୍ଏଫ, ଆଇଟିବିପି, ଏଇଭଳି ଭାବେ ଅନେକ ଫୋର୍ସ ରହିଛନ୍ତି। ସେମାନେ ନିଜ କଣ୍ଟିଜେଣ୍ଟ ନେଇକି ଯାଉଛନ୍ତି। ପୋଲିସର ବ୍ୟାଣ୍ଡ ମଧ୍ୟ ରହିଛନ୍ତି। Police arm Odisha police arm ଫୋର୍ସର band ମଧ୍ୟ ଏଠି ଯାଉଛନ୍ତି। ଗୋଟିଏ ପରେ ଗୋଟିଏ ଟିମ୍ ଯାଉଛନ୍ତି। ପୋଲିସ ବ୍ୟାଣ୍ଡ ସହିତ 25ଟି ସ୍କୁଲ ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଜଣ ଗୋଟିଏ ପରେ ଗୋଟିଏ ଟ୍ରୁପ୍ ଆଗକୁ ବଢି ଚାଲିଛି। 51ଟି ଟ୍ରୁପ୍ ଏଥର ଏହି ପରେଡରେ ସାମିଲ ହେଇଛନ୍ତି। 80ତମର ସ୍ୱାଧୀନତାର ଯୋଉ 80 ବର୍ଷକୁ ଆଜି ସମସ୍ତେ ଏଥର ଉପଭୋଗ କରୁଛନ୍ତି ବା ସେଇ ଯୋଉ ସ୍ୱାଧୀନତାର ସ୍ୱାଦ ଚାଖିଛନ୍ତି ସମସ୍ତେ ଏଠି ଏଇ ରାଜ୍ୟସ୍ତରୀୟ ପରେଡରେ, ତାର ହିଁ ଝଲକ ଦେଖିବାକୁ ମିଳୁଛି। ପୋଲିସର ବିଭିନ୍ନ ଫୋର୍ସ ସହିତ ସ୍କୁଲ ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଏଥିରେ ସାମିଲ, କାରଣ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଥାଏ ଏଇ ରାଜ୍ୟସ୍ତରୀୟ ପରେଡରେ କିଭଳି ସାମିଲ ହେବେ, ନିଜର କଳା କୌଶଳ ପ୍ରଦର୍ଶନ କରିବେ, ଯାହାକି ଦେଖିବାକୁ ମିଳୁଛି। ଟ୍ରାଫିକ ପୋଲିସର ମଧ୍ୟ ଗୋଟେ ଟ୍ରୁପ୍ ଏଥିରେ ସାମିଲ ହେଇଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, ରାଜ୍ୟସ୍ତରୀୟ ପରେଡ ମୁଖ୍ୟମନ୍ତ୍ରୀ ଏଥିରେ ସାମିଲ ହେବେ, ମୁଖ୍ୟ ଅତିଥି ଭାବେ ସାମିଲ ହେବେ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଗତକାଲି ପୋଲିସ ଡିଜି ନିଜେ ପହଞ୍ଚି ସୁରକ୍ଷା ଯାଞ୍ଚ କରିଥିଲେ। ଏଇ ମହାତ୍ମା ଗାନ୍ଧୀ ମାର୍ଗରେ କୌଣସି ସୁରକ୍ଷାରେ ଯେଭଳି କୌଣସି ତ୍ରୁଟି ନ ହୁଏ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହିତ ସିସି କ୍ୟାମେରା ମଧ୍ୟ ରହିଛି। କିଭଳି କୌଣସି ତ୍ରୁଟି ନ ହୁଏ, ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଆଜିର ଏଇ ଯୋଉ ଫାଇନାଲ ଡ୍ରେସ୍ ରିହର୍ସାଲ ପରେଡରେ ଆପଣ ଦେଖୁଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ରଙ୍କ ସହିତ ପୋଲିସ କମିଶନର ମଧ୍ୟ ଉପସ୍ଥିତ ରହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ନିବେଦନ କରି ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ସିଭିଲ ଡିଫେନ୍ସ ବୟ
ବର୍ତ୍ତମାନ ଆପଣ ଦେଖୁଛନ୍ତି ଛାତ୍ରଛାତ୍ରୀଙ୍କର ବା ସ୍କୁଲର ଯୋଉ ଏନସିସି ଟ୍ରୁପ୍ ରହିଛି, ମହିଳା ଏନସିସି ଟ୍ରୁପ୍ ମହିଳା, ତାଙ୍କ ପରେ ପରେ ପୁରୁଷ ଟ୍ରୁପ୍ ମଧ୍ୟ ଆସୁଛି।
ଚିତ୍ତାକର୍ଷକ ପ୍ୟାରେଡର ପ୍ରଦର୍ଶନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ନିବେଦନ କରି ପ୍ୟାରେଡ ମଞ୍ଚ ଅତିକ୍ରମ କରୁଛନ୍ତି।
ତ ସମସ୍ତ ଇଏ ଗୋଟେ ସମ୍ମାନର ବିଷୟ ସମସ୍ତଙ୍କ ପାଇଁ, ସମସ୍ତେ ଏଥିରେ ସାମିଲ ହେଇଛନ୍ତି।
ତାଙ୍କ ପରେ ସିଭିଲ ଡିଫେନ୍ସ ଗାର୍ଲସ।
ଆଉ ଗୋଟିଏ ଦିନ ରହିଲା, ତ ସେଇଥିରେ କିଭଳି ରାଜ୍ୟସ୍ତରୀୟ ପରେଡରେ ଇଏ ଶେଷ ଆଜି ହେଉଛି final full dress Rehearsal.
ତାଙ୍କ ପରେ ଅଛନ୍ତି One Odisha Air Squadron Flying NCC Senior Division Boy।
ତ ଦିନକ ପରେ ଆରମ୍ଭ ହେବ ଏଇ ସ୍ୱାଧୀନତା ଦିବସ, 80ତମ ସ୍ୱାଧୀନତା ଦିବସ ଦେଶ ପାଳିବ।
ମୁଖ୍ୟ ଅତିଥିଙ୍କୁ ସମ୍ମାନ ନିବେଦନ କରି ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ଅଛନ୍ତି ସୈନିକ ସ୍କୁଲ ଭୁବନେଶ୍ୱର NCC boys and girls.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହ Shubhalakshmi Bal, Kanak news.